ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଥିଲା। ଯେହେତୁ ସରକାରୀ ମହିଳା ବିଦ୍ୟାଳୟରେ ଏଇ କାର୍ଯ୍ୟକ୍ରମଟାକୁ କରାଯାଇଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସିରେ ଥିଲୁ। ଆଉ ଯେଉଁ ବାର୍ତ୍ତା ସବୁ ବିଭିନ୍ନ ଡିପାର୍ଟମେଣ୍ଟରୁ ଆମର ଆସିଥିଲେ ଡିଗ୍ନିଟାରିଜ୍, ସେମାନେ ଯେଉଁ ବାର୍ତ୍ତା ଦେଲେ, ତାକୁ ଯଦି ଆମେ ପିଲା ଅବସ୍ଥାରୁ ଯଦି ତାକୁ ଆମେ ଭଲ ଭାବରେ ପାଳନ କରିବା, ତାହେଲେ ଜଣେ ଗୋଟେ ସୁସ୍ଥ ନାଗରିକ ହେଇକି ଗୋଟେ ସୁସ୍ଥ ଶିଶୁ ଜନ୍ମ କରିବେ ଏବଂ ଆମର ସମାଜରେ ତା'ର ଭଲ ପ୍ରଭାବ ପଡ଼ିବ। ନାଇଁ, ଶିଶୁ ମାତୃ ମୃତ୍ୟୁ ହାର ବଢ଼ି ଚାଲିଛି, ଏତେଟା ବଢ଼ିନି, ମାନେ ରେସିଓ ଦେଖିଲେ ଟିକେ କମ୍ ଅଛି। ତଥାପି ଆମେ ଯଦି ଏଇ ବାର୍ତ୍ତା ସବୁ ଆମ ନିଜ ଦୈନନ୍ଦିନ ଲାଇଫରେ ଆମେ ଯଦି ତାକୁ ପାଳନ କରିବା, ତାହେଲେ ଆମେ ତାକୁ ଓଭରକମ୍ କରିପାରିବା।
ମୋ ନାଁ ମମତା ପୁହାଣ। ମୁଁ ଇନର ହ୍ୱିଲ୍ କ୍ଲବ୍ ଢେଙ୍କାନାଳର ପ୍ରେସିଡେଣ୍ଟ ଅଛି। ଆମେ ଏଇଠି ଯେଉଁ ଢେଙ୍କାନାଳ ଓମେନ୍ସ କଲେଜରେ ସେମାନେ ମାନେ ପ୍ରଥମ ତାଙ୍କର ସେମାନେ ଇନିସିଏଟ୍ କଲେ ଗୋଟେ ପ୍ରୋଗ୍ରାମ୍ କରିବା ପାଇଁ, ବ୍ରେଷ୍ଟ ଫିଡ଼ିଂ ୱିକ୍ରେ ଗୋଟେ ଦିନ ସେଲିବ୍ରେଟ୍ କରିବା ପାଇଁ ଆଜି ସେମାନେ ଡିସାଇଡ଼୍ କଲେ। ତ ସେମାନେ ଆମକୁ ବି ସେଥିରେ ଇନଭଲ୍ଭ କଲେ, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ, ମୋର ହୃଦୟରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସ୍ୱାତି ମ୍ୟାଡ଼ାମ୍, ସିଏ ମୋ ସାଙ୍ଗରେ ସେ ଯୋଗାଯୋଗରେ ରହିଥିଲେ। ତାଙ୍କର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଏଇଟା ଗୋଟେ ବ୍ରେଷ୍ଟ ଫିଡ଼ିଂ ୱିକ୍ ଗୋଟେ ସବୁ ବର୍ଷ ଅଗଷ୍ଟ 1ରୁ 7 ତାରିଖରେ ଗୋଟେ ସେଲିବ୍ରେଟ୍ ହୁଏ। ବ୍ରେଷ୍ଟ ଫିଡ଼ିଂ ଉପରେ ନୂଆ ମାଆମାନଙ୍କୁ କିମ୍ବା ଯେଉଁ ଆଗାମୀ ପିଢ଼ିର ଯେଉଁ ମା ହେବାକୁ ଯାଉଛନ୍ତି, ସେମାନଙ୍କୁ ସଚେତନ କରାଇବା ପାଇଁ ଆମର ଏଇ କାର୍ଯ୍ୟକ୍ରମଟା ହେଇଥିଲା।
ହରେ କୃଷ୍ଣ କର। ବିଶ୍ୱ ସ୍ତନ୍ୟପାନ ସପ୍ତାହ ଉପଲକ୍ଷେ ଢେଙ୍କାନାଳ ମହିଳା ମହାବିଦ୍ୟାଳୟରେ ଆଜି ଆୟୋଜିତ ହୋଇଥିବା ଏହି ସଚେତନତା ଶିବିରରେ ଅନେକ ଦକ୍ଷ ଏବଂ ପ୍ରତିଭାବାନ ବ୍ୟକ୍ତିମାନେ ଯୋଗ ଦେଇଥିଲେ, ଯେଉଁମାନେ କି ସ୍ତନ୍ୟପାନର ଆବଶ୍ୟକତା ସମ୍ପର୍କରେ ପ୍ରାଞ୍ଜଳ ଭାବରେ ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ସୂଚନା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଯେଉଁମାନେ ବି ମା ହେବେ, ସେମାନେ କିପରି ଆମ ଜାତିକୁ, ରାଜ୍ୟକୁ ଏବଂ ଦେଶକୁ ଏକ ସମୃଦ୍ଧ ରାଷ୍ଟ୍ରରେ ଗଢ଼ି ତୋଳିବା ଉପଲକ୍ଷେ ଗୋଟେ ସୁସ୍ଥ ସବଳ ଶିଶୁର ଆବଶ୍ୟକତା ଅଛି, ସେ ସମ୍ପର୍କରେ ସଚେତନତା କରାଇଥିଲେ।
ନମସ୍କାର, ମୁଁ ବିଜେତା ପ୍ରିୟଦର୍ଶିନୀ, Head of the Department of Home Science, Dhenkanal ମହିଳା ମହାବିଦ୍ୟାଳୟ। ଆଜି ଆମ ମହାବିଦ୍ୟାଳୟରେ ଯେଉଁ ଆମର ବିଶ୍ୱ ସ୍ତନ୍ୟପାନ ସପ୍ତାହ ଉପଲକ୍ଷେ ଏକ ବିଶେଷ ଆୱାରନେସ୍ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମ ଢେଙ୍କାନାଳ ଜିଲ୍ଲାର ରୋଟାରୀ କ୍ଲବ୍, ଇନର ହ୍ୱିଲ୍ କ୍ଲବ୍ ଏବଂ ଉତ୍ଥାନ ଏବଂ ଏକତା ଦୁଇଟା NGO ଯେଉଁ ରହିଛି, ସେମାନଙ୍କ ମିଳିତ ଆନୁକୂଲ୍ୟରେ ଆମେ ଏ ସଭାଟା ଆୟୋଜନ କରିଥିଲୁ। ଏହାର ଉଦ୍ଦେଶ୍ୟ ଥିଲା ଆମର ଯେଉଁ ଅଛନ୍ତି କଲେଜର ଛାତ୍ରୀମାନେ, ଯେଉଁମାନେ କି ଭବିଷ୍ୟତରେ ମା ହେବାକୁ ଯାଉଛନ୍ତି, ସେମାନେ କେମିତି ଯେଉଁ ସ୍ତନ୍ୟପାନର ଉପକାରିତା ରହିଛି ବା କ'ଣ ତା'ର କାହିଁକି ସେଇଟା ଆବଶ୍ୟକ, ସେ ବିଷୟରେ ତାଙ୍କୁ କିଛିଟା ଆମେ ସୂଚନା ଦେବା। ଆଉ ସେଥିପାଇଁ ଆମେ ଆମ ଡିଷ୍ଟ୍ରିକ୍ଟର ହସ୍ପିଟାଲରୁ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଡକ୍ଟର ମମତା ମ୍ୟାଡ଼ାମକୁ ଡାକିଥିଲୁ ଏବଂ ଯେଉଁ ଏଜୁକେସନ୍ ଅଫିସର ଅଛନ୍ତି ଭାରତୀ ପଣ୍ଡା ମ୍ୟାଡ଼ାମ, ତାଙ୍କୁ ମଧ୍ୟ ଇନଭାଇଟ୍ କରିଥିଲୁ। ସେମାନେ ଆସି ବହୁତ ସୁନ୍ଦର ଭାବରେ ପିଲାଙ୍କୁ ଏ ବିଷୟରେ ଜଣାଇଥିଲେ। ଆଉ ଏଇ ଯେଉଁ ପ୍ରୋଗ୍ରାମଟା, ତାର ଆଉ ଗୋଟେ ବିଶେଷ ଜିନିଷ ହେଉଛି ଯେ ଆମେ ଆମ କମ୍ୟୁନିଟିରେ ଯେଉଁ ଅଛନ୍ତି, ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ାକର ଯେଉଁ ବେନିଫିସିଆରିଜ୍ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିଥିଲୁ, ଯେଉଁମାନେ କି ଆସିକି ଆମର ଏଠି ଉପସ୍ଥିତ ରହିକି ସେମାନେ ମଧ୍ୟ ଜାଣିପାରିଥିଲେ ଯେ କାହିଁକି ଏଇ ସ୍ତନ୍ୟପାନ ସପ୍ତାହର କ'ଣ ଗୁରୁତ୍ୱ ରହିଛି ଏବଂ କ'ଣ ପାଇଁ ଏଇ ଜିନିଷଟା କରାଯାଉଛି। ଯେହେତୁ ଆମେ ସମସ୍ତେ ଭାବୁ କ'ଣ ସ୍ତନ୍ୟପାନ ତ ମା ସହିତ ବା ଶିଶୁ ସହିତ ଜଡ଼ିତ, ତାହେଲେ ଗୋଟେ ମହିଳା ମହାବିଦ୍ୟାଳୟରେ ଆମେ ଏଇଟା କରିଛୁ, ତାର କ'ଣ ଉଦ୍ଦେଶ୍ୟ ରହିଛି? କାହିଁକିନା ଏଇ ଯେଉଁ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ, ସେମାନେ ଜଣେ ଜଣେ ଭବିଷ୍ୟତର ମା। ତେଣୁ ଏବେ ଏଇ ବୟସରୁ ସେମାନେ ଯଦି ଏଇ ଜିନିଷ ବିଷୟରେ ଜାଣିବେ ଯେ କ'ଣଟା ସ୍ତନ୍ୟପାନର ଆବଶ୍ୟକତା ରହିଛି, କ'ଣ ଏହାର ଗୁରୁତ୍ୱ ରହିଛି, ବହୁତ ପିଲା ପାଇଁ, ମା ପାଇଁ କ'ଣ ଆବଶ୍ୟକତା ରହିଛି, ସେଇଥିପାଇଁ ତାଙ୍କୁ ସେଇ ଆୱାରନେସ୍ଟା ଦେବା ପାଇଁ ଆମେ ଏହି ପ୍ରୋଗ୍ରାମର ଆୟୋଜନ କରିଥିଲୁ।
ମୋ ନାଁ ଡକ୍ଟର ଶକୁନ୍ତଳା ଜେନା, ମୁଁ ପ୍ରିନ୍ସିପାଲ ଅଧ୍ୟକ୍ଷା, ଢେଙ୍କାନାଳ ମହିଳା ମହାବିଦ୍ୟାଳୟ। ଆଜି ଆମର ବକ୍ତାମାନେ ଯାହା କହିଲେ, ଏ ଦୁନିଆରେ ସବୁକିଛି ଭେଜାଲ, କିନ୍ତୁ ଗୋଟିଏ ଜିନିଷ ହିଁ ସଚ୍ଚା, ସେ ହେଲା ମା କ୍ଷୀର, ଭଗବାନଙ୍କର ସୃଷ୍ଟି। ଛୋଟ ଛୁଆ ଯିଏ ମା ହେଇଛି ସିଏ ହିଁ ଜାଣିଛି ଯେ ଛୋଟ ଛୁଆଟିଏ ଯେତେବେଳେ ଜନ୍ମ ହୁଏ, ତାକୁ ବଞ୍ଚିବା ପାଇଁ କ'ଣର ଆବଶ୍ୟକତା ଥାଏ। ଆଜି ଆମେ ସମସ୍ତେ ମଣିଷ ହେଇଯାଇଛେ, କିନ୍ତୁ ତା ତରଫ ଯେତେବେଳେ ଆମେ ପୁରା ଅସହାୟ ଥିଲେ, ଆମକୁ ଏଇ ମଣିଷ କରିବା ପାଇଁ ଆମର ଯେଉଁ ପ୍ରତ୍ୟେକ ଘଣ୍ଟା ଆମେ ସଂଘର୍ଷ କରୁଥିଲେ, ସେଇ ସମୟରେ ଯାହା ଆମ ଏଇ ପୃଥିବୀରେ ଏଇ ମଣିଷ ସମାଜକୁ ତିଷ୍ଠି ରଖେଇଛି, ତାହା ହେଲା ମା କ୍ଷୀର। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ନିଶ୍ଚିତ ଭାବରେ ଗୋଟେ ସଚେତନତା ଶିବିର ଆୟୋଜନ କରିଛୁ। ଏଠି ବକ୍ତାମାନେ ଆସିକି ବିଭିନ୍ନ ପ୍ରକାର ତା'ର ଉପଯୋଗିତା ବିଷୟରେ ପ୍ରୁଫ୍ କରିଦେଇଛନ୍ତି। ଡକ୍ଟର୍ସ ଟେକ୍ନିକାଲି ସେମାନେ କହିଛନ୍ତି ଯେ କ'ଣ ଜିନିଷଟା ଦରକାର, କେଉଁ କେଉଁ ଭିଟାମିନ୍ସ ଥାଏ, ରୋଗ ପ୍ରତିରୋଧକ ଶକ୍ତି କେମିତି ବଢ଼ାଏ, ଏସବୁ ଜିନିଷର ସେମାନେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛନ୍ତି। ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ରୋଟାରୀ କ୍ଲବର, ଲାୟନ୍ସ କ୍ଲବର ମେମ୍ବରମାନେ ସବୁ ରହିକି ସେମାନେ ମଧ୍ୟ ଜଣାଇ ଦେଇଛନ୍ତି ଯେ ଏଇଟା ଗୋଟେ ସାମାଜିକ କାର୍ଯ୍ୟକ୍ରମ। ଏବଂ ଆମେ ମଧ୍ୟ ପିଲାମାନଙ୍କୁ ଜଣେଇଛୁ, ପିଲେ, ତୁମେମାନେ ହେଉଛ ଏଇ ଅନୁଷ୍ଠାନରୁ ସମାଜ ପର୍ଯ୍ୟନ୍ତ ଯିବା ପାଇଁ ତୁମେମାନେ ହେଲ ଆମର ମାଧ୍ୟମ। ତେଣୁ ତୁମେ ପ୍ରଥମେ ଅନୁଭବ କର ଯେ ଆଜିର ଏ ସମାଜରେ ଏଇ ଜିନିଷର, ଏଇ ସଚେତନତାର ଆବଶ୍ୟକତା କାହିଁକି ପଡ଼ିଛି। କାରଣ ଆମେ ଆଧୁନିକତା ଆଡ଼କୁ ବେଶୀ ମୁହାଁଇ ଯାଉଛେ, ଆମେ ଆମର ଯାହା ଟ୍ରାଡ଼ିସନ୍ ଅଛି ତାକୁ ଛାଡ଼ି ଯାଉଛେ, ମିଛ ପଛରେ ଆମେ ଦୌଡ଼ୁଛେ। ମିଛ ସୌନ୍ଦର୍ଯ୍ୟ, ମିଛ କଥା, ସବୁକିଛି ମିଛ। ନାରୀର ସୌନ୍ଦର୍ଯ୍ୟ ତା'ର ଫିଜିକାଲ୍ ଆପିୟରାନ୍ସରେ ନଥାଏ, ନାରୀର ସୌନ୍ଦର୍ଯ୍ୟ ତା'ର ନାରୀତ୍ୱର ପ୍ରକାଶରେ ହିଁ ଥାଏ। ଅର୍ଥାତ୍ ଆମେ ଯେତେବେଳେ ଗୋଟିଏ ମା ହେଇକି ଯେତେବେଳେ ଦୁନିଆକୁ ଦେଖେଇ ଦେଉ, ସେଇଥିରେ ହିଁ ଆମ ନାରୀତ୍ୱର ଗୋଟେ ଇମ୍ପୋର୍ଟାଣ୍ଟ ଭାଗ। ସେଇଟା ସବୁକିଛି କହିନପାରେ, କାରଣ ଆମେ ତ ଆଜି ସବୁ ଭାଗରେ ଅଛି, କିନ୍ତୁ ନିଶ୍ଚୟ ଏ ସମାଜ ସୃଷ୍ଟି କରିବା ପାଇଁ ବିଧାତା ଆମକୁ ସେତିକି ଶକ୍ତି ଦେଇଛି। ତେଣୁ ଆମେ କେବେ ହେଲେ ଆମେ ସେଇଟାକୁ ଜାଣିବା, ବୁଝିବା ଏବଂ ସମାଜ ଭିତରେ ଯାଇ ସେଇ ବିଷୟଟାକୁ ଆମେ ମଧ୍ୟ ଜଣେଇବା। ଆମେ ଯଦି ସମସ୍ତେ ସଚେତନ ହେବା, ତାହେଲେ ଆଜି ଆମେ ଯେଉଁ ବିପଦ ଆଡ଼କୁ ଯାଉଛେ, ଯେଉଁ ସୋ କଲ୍ଡ ଆଧୁନିକତାକୁ ଦେଖେଇକି ଆମେ ବେକାରଟାରେ ଆମ ପିଲା, ଆମର ଆଗାମୀ ପିଢ଼ିକୁ ଆମେ ଯଦି ବିପଦ ମୁହଁକୁ ଠେଲି ଦେଉଛେ, ତାହେଲେ ଆମେ ସେଥିରୁ ନିବୃତ୍ତ ରହିବା।